ଅତିଷ୍ଠ ଅନୁଗୁଳ ସହରବାସୀ, କିନ୍ତୁ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଝାଡୁ ଧରି ରାସ୍ତା ସଫେଇ କଲା ସ୍ୱାଭିମାନ ମଞ୍ଚ। ଅନୁଗୁଳ ସହରର ମୁଖ୍ୟ ରାସ୍ତା 55 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର କୋଇଲା ଟ୍ରକ୍ ଯିବା ଆସିବା କରୁଛି। ଆଉ ରାସ୍ତା କଡ଼ରେ ତାଳଚେର college, bus stand, market, school ଆଦି ରହିଛି। କୋଇଲା ଟ୍ରକ୍ ଯିବା ଆସିବା ଯୋଗୁଁ ଧୂଳି ଧୂଆଁରେ ଅତିଷ୍ଠ ହୋଇ ପଡୁଛନ୍ତି ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ଦୃଷ୍ଟି ପଡୁନାହିଁ। ତେଣୁ ସ୍ୱାଭିମାନ ମଞ୍ଚର ସଦସ୍ୟ ଏବଂ ସ୍ଥାନୀୟ ଲୋକେ ହାତରେ ଝାଡୁ ଧରି ରାସ୍ତା ସଫା କରିବା ସହିତ ପ୍ରତିବାଦ ଜଣାଇଛନ୍ତି। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ବାରମ୍ବାର ଅଭିଯୋଗ କରାଗଲା, ସେଠି କୌଣସି ଏଭଳି ବ୍ୟବସ୍ଥା ନାହିଁ ଯେ ଯୋଉ କୋଇଲା ଟ୍ରକ୍ ଚାଲୁଛି, ଯିବା ସମୟରେ ତ ରାସ୍ତାରେ ଧୂଳି ପଡ଼ିବା ସ୍ୱାଭାବିକ, କୋଇଲା ଝଡ଼ିବା ସ୍ୱାଭାବିକ କଥା, କିନ୍ତୁ ଆକୁ ପରବର୍ତ୍ତୀ ମୁହୂର୍ତ୍ତରେ ସଫା କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଦେଖନ୍ତୁ ମନୋଜ, ନିଶ୍ଚିତ ରୂପେ ଏଇଟା ଗୋଟେ ତାଳଚେର ବାସୀଙ୍କର ଗୋଟେ ବହୁତ ବଡ ସମସ୍ୟା। ଯେହେତୁ ତାଳଚେର ସହର ଦେଇକି ଏଇଟା ମୁଖ୍ୟ ରାସ୍ତା ଏବଂ ଏଇ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଯେମିତି କହୁଥିଲେ ଯେ ତାଳଚେର କଲେଜ ଅଛି, ବସଷ୍ଟାଣ୍ଡ ଅଛି ଏବଂ ତାଳଚେର ସହର ମଧ୍ୟ ଅଛି ଏବଂ ହଜାର ହଜାର ଲୋକ ପ୍ରତିଦିନର କାମ ଏଇ ରାସ୍ତା ଦେଇ କରନ୍ତି। ତ ନିଶ୍ଚିତ ରୂପେ ଏଇଟା ହଉଛି ସବୁଠାରୁ ଗୋଟେ ବଡ ସମସ୍ୟା। ଯେହେତୁ କୋଲ କରିଡର ରହିଛି ଏବଂ ପାଖରେ 7ଟି ଖଣି ରହିଛି, ଖଣିରେ ତ ହଜାର ହଜାର ଟ୍ରକ୍, କୋଇଲା ବୋଝେଇ ଟ୍ରକ୍ ଏଇ ରାସ୍ତା ଦେଇ ଯାଏ। ତ ରାସ୍ତା ଦେଇକି ଯାଉଛି, ରାସ୍ତା ଉପରେ ଯୋଉ କୋଇଲା ମାଟି ଏବଂ ଯୋଉ ଧୂଳି ଧୂଆଁ ପୁରା ଅତିଷ୍ଠ ହେଇସାରିଲେଣି। ଯେହେତୁ କୋଲ କରିଡର ଗୋଟେ ନୂତନ ରାସ୍ତା ହେଇଛି, ସେଇ ରାସ୍ତା ଦେଇକି ଏଇ ସହର ମଧ୍ୟ ଦେଇ ସବୁ ଗାଡି ଯାଉଛି, ଯୋଉଟା କି ବହୁତ ସବୁଠାରୁ ଗୋଟେ ବଡ ସମସ୍ୟା। ଖାଲି ସେତିକି ନୁହେଁ ଯେ ପ୍ରତ୍ୟେକ ଲୋକ ମଧ୍ୟ ରୋଗ ହେଲେଣି, ଯେ ଏଇ ଧୂଳି ଧୂଆଁରେ ଶ୍ୱାସ ରୋଗ ବାହାରୁଛି ଏବଂ ଚର୍ମ ରୋଗ ବାହାରୁଛି ଏବଂ ଏଇ ସବୁ ଅଭିଯୋଗ ସେମାନେ କରୁଛନ୍ତି। ତ ଯେମିତି ଆପଣ କହୁଥିଲେ ଯେ କଣ ଏହା ପ୍ରତି ସମାଧାନର ବାଟ ନାହିଁ, ତ ନିଶ୍ଚିତ ସମାଧାନର ବାଟ ପାଇଁ ପ୍ରଶାସନ ଯୋଉ ଇମ୍ପ୍ଲିମେଣ୍ଟ କରିଛି ଯେ ରାସ୍ତା ଝାଡୁ କରିବା, ଇଏ କରିବା, କିନ୍ତୁ ସେ ପ୍ରତି ମାନେ ଠିକ ସେ ଧ୍ୟାନ ଦିଆଯାଉନି, ଯୋଉ କାରଣକୁ ନେଇକି ଲୋକମାନେ ଅତିଷ୍ଠ ହେଇସାରିଛନ୍ତି। ସେ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆଜି ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଯୋଉ ରାସ୍ତାକୁ ନିଜେ ଓହ୍ଲେଇଛନ୍ତି ସବୁ ସାଧାରଣ ଲୋକ ଏବଂ ସ୍ୱାଭିମାନ ମଞ୍ଚର କିଛି ଲୋକ, ସେମାନେ ରାସ୍ତା ଉପରେ ଝାଡୁ କରୁଥିବାର ଦେଖିବାକୁ ମିଳିଛି। ଏବଂ ଯେହେତୁ ଏଇଟା ଗୋଟେ ବଡ ସମସ୍ୟା ରହିଛି, ଏଥିପ୍ରତି ପ୍ରଶାସନ ନିଶ୍ଚିତ ରୂପେ ଧ୍ୟାନ ଦେବା ଦରକାର, ତ ଏମସିଏଲ ମଧ୍ୟ ଧ୍ୟାନ ଦେବା ଦରକାର, ନଚେତ ଆଗାମୀ ଦିନରେ ଗୋଟେ ବଡ ଧରଣର ଆନ୍ଦୋଳନ ହେବ ବୋଲି ସ୍ୱାଭିମାନ ମଞ୍ଚ କହିଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ଝାଡୁ ଧରି ପ୍ରତିବାଦ କରାଯାଇଛି, ରାସ୍ତାରେ ଧୂଳି ସଫା କରିଛି ସ୍ୱାଭିମାନ ମଞ୍ଚ। ପ୍ରଶାସନ ବିରୋଧରେ ଏହି ଝାଡୁ ଧରି ପ୍ରତିବାଦ କରାଯାଇଛି, କାରଣ ପୂର୍ବରୁ ମଧ୍ୟ ଅନେକ ଥର କୁହାଯାଇଛି, ସେଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ପ୍ରତିଦିନ ଟ୍ରକ୍, କୋଇଲା ବୋଝେଇ ଟ୍ରକ୍ ଯିବା ଆସିବା କରୁଛି, ଯେଉଁଥିପାଇଁ ଏ ଧୂଳି ଧୂଆଁରେ ଅତିଷ୍ଠ ହେଉଛନ୍ତି ଛାତ୍ରଛାତ୍ରୀ। କାରଣ କଲେଜ ରହିଛି ରାସ୍ତା କଡ଼ରେ ଏବଂ ମାର୍କେଟ ରହିଛି, ପ୍ରତିଦିନ ଲୋକମାନଙ୍କର ଯାଆସ ରହୁଛି, ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏବଂ ସାଧାରଣ ଲୋକଙ୍କର ଯାହା ଅଭିଯୋଗ ରହିଛି, ଏ ଧୂଳି ଯୋଗୁଁ ଶ୍ୱାସ ରୋଗ ହେଉଛି, ଚର୍ମ ରୋଗ ହେଉଛି ଏବଂ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଏଭଳି ପ୍ରତିବାଦ କରାଯାଇଛି।